କଟକ ଶ୍ରୀରାମଚନ୍ଦ୍ର ଭେଷଜ ମେଡିକାଲରେ ପ୍ଲାଜମା ଦାନ କଲେ ଚାରିଜଣ ଯୁବକ। ପ୍ଲାଜମା ଦାନ କରିବା ପରେ ବହୁତ ଖୁସି ଅଛନ୍ତି ଏହି ଚାରିଜଣ ଯୁବକ। ଢେଙ୍କାନାଳ ଜିଲ୍ଲାରୁ ପ୍ରଥମ କରି ଚାରିଜଣ କରୋନା ରୋଗରୁ ସୁସ୍ଥ ହୋଇଥିବା ବ୍ୟକ୍ତି କଟକ ବଡ଼ ଡାକ୍ତରଖାନା ଯାଇ ପ୍ଲାଜମା ଦାନ କରି ଫେରିଛନ୍ତି। ଆଜି ସନ୍ଧ୍ୟାରେ ଏହି ଚାରିଜଣଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ସମ୍ବର୍ଦ୍ଧନା କରାଯାଇଛି। ସେମାନଙ୍କ ନିକଟରୁ ପ୍ଲାଜମା ସଂଗ୍ରହ ପାଇଁ କଟକ ଯାତାୟାତ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଏହି ଚାରିଜଣ 4 ସପ୍ତାହ ପୂର୍ବରୁ ସୁସ୍ଥ ହୋଇଥିବାରୁ ପ୍ଲାଜମା ଦାନ କରି ଗୁରୁତର କରୋନା ରୋଗୀଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେବା ସହ ପ୍ଲାଜମା ଦାନ କରି ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ ପ୍ଲାଜମା ଦାନ କରିବା ପାଇଁ ସଚେତନତା ସୃଷ୍ଟି କରାଯିବ ବୋଲି ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ମାନସ ରଞ୍ଜନ ରାଉତ। ମୋ ଘର ଜିରାଳ, ବ୍ଲକ ଭୁବନ, ଜିଲ୍ଲା ଢେଙ୍କାନାଳ। ଆମ ଜିଲ୍ଲା ତରଫରୁ ଏଇଟା ଗୋଟେ ବହୁତ ବହୁତ ବଡ଼ ପ୍ରୟାସ ଥିଲା, ଯେଉଁଟାକି ସକ୍ସେସ୍, ବହୁତ ସକ୍ସେସ୍ ହେଇଛି। ଆଉ ଅନୁରୋଧ କରିବି, ଯେଉଁ ଅନ୍ୟମାନେ କରୋନାର ପଜିଟିଭରେ ଆକ୍ରାନ୍ତ ହେଇଛନ୍ତି, ସେମାନେ ବି ପ୍ଲାଜମା ଡୋନେଟ୍ କରନ୍ତୁ ଆଉ ଅନ୍ୟମାନଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଆମେ ପ୍ଲାଜମା ଡୋନେଟ୍ କରିକି ଆଇଛୁ। ଆମେ ବହୁତ ଖୁସି, ବହୁତ ଖୁସି। ଆମେ ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ କିଛି କରିପାରିବୁ। ଦେଖନ୍ତୁ, ଆମେ ଯେତେବେଳେ ନର୍ମାଲ ବ୍ଲଡ଼ ଡୋନେଟ୍ କରୁଛେ, ଯେତିକି ସମୟ 4-5 ମିନିଟ୍ ଲାଗୁଛି, କିନ୍ତୁ ଏଇଟା ବର୍ତ୍ତମାନ ଆମର ଟେକ୍ନୋଲୋଜି ଏତେ ହାଇ ହେଇଗଲାଣି। ବର୍ତ୍ତମାନ ସେ ଟେକ୍ନୋଲୋଜିର ଉପଯୋଗ କରି ସେମାନେ ବ୍ଲଡ଼ଟାକୁ ବାହାର କରି ସେଟାକୁ ରିସାଇକେଲ, ତା'ର ପ୍ଲାଜମାଟାକୁ, ଯେଉଁ ତରଳ ରକ୍ତଟାକୁ ବାହାର କରି ପୁଣି ସେ ପୁନର୍ବାର ସେ ରକ୍ତଟାକୁ ଶରୀର ଭିତରକୁ ପୁଣି ପ୍ରବେଶ କରିଦେଉଛନ୍ତି। ତାର ଯେଉଁ ଏତେ ଯେଉଁ ପ୍ରୋସେସ୍, ମେସିନାରୀ ପ୍ରୋସେସଟା, ତାକୁ 30ରୁ 40 ମିନିଟ୍, 45 ମିନିଟ୍ ପର୍ଯ୍ୟନ୍ତ ଲାଗୁଛି। ଏତେ ଇଜି ପ୍ରୋସେସ୍ରେ, କୌଣସି ପ୍ରକାରର ଯନ୍ତ୍ରଣା, ବିନା ଯନ୍ତ୍ରଣାରେ ଆମେ ପ୍ଲାଜମା ଡୋନେଟ୍ କରିକି ଆସିଛୁ। ଏବଂ ଏତେ ମେଡ଼ିକାଲ ସାଇନ୍ସ ଏତେ ଫାଷ୍ଟ ହେଇଯାଇଛି, ହୁଏତ ଆଉ ଅନ୍ୟମାନେ ବି ଯାଇ ଗଲେ ବି ବହୁତ ଖୁସି ହେବେ ଆଉ ବହୁତ ଆରାମ ପ୍ଲାଜମା ଡୋନେଟ୍ କରିପାରିବେ।
ତ ଆଜି ଆମେ ଆମ ଜିଲ୍ଲାରୁ ଚାରିଜଣଙ୍କୁ ଯେଉଁ ପଠାଇଥିଲୁ ପ୍ଲାଜମା ଡୋନେଟ୍ କରିବା ପାଇଁ, ସେମାନେ ଆଜି ଦେଇକି ଫେରିଛନ୍ତି ଏବଂ ସେଥିପାଇଁ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା କଲୁ। ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ସମସ୍ତଙ୍କୁ ଅପିଲ କରିଥିଲେ, ତ ଯେଉଁମାନେ ଅଲରେଡ଼ି ହସ୍ପିଟାଲରୁ ରିଲିଜ୍ ହେଇଛନ୍ତି ଏବଂ 28 ଦିନ କମ୍ପ୍ଲିଟ୍ କରିଛନ୍ତି, ତ ସେମାନଙ୍କୁ ଭଲେଣ୍ଟାରୀ ବାହାର କରିକି ସେମାନଙ୍କର ପ୍ଲାଜମା ଡୋନେଟ୍ କରିବା ପାଇଁ ସେ ଅପିଲ କରିଥିଲେ। ତେଣୁ ଆମ ଜିଲ୍ଲାରେ ଯେତେବେଳେ ଆମର ମାନ୍ୟବର ମନ୍ତ୍ରୀ ଯିଏ ଅବଜର୍ଭର ଥିଲେ, ଶକ୍ତି ମନ୍ତ୍ରୀ, ସେ ଆସିଥିଲେ ଗତ 27 ତାରିଖରେ, ଆମର ସମସ୍ତ ଏମ୍ଏଲ୍ଏ ସହିତ ଏବଂ କଲେକ୍ଟର, ସିଡିଏମ୍ଓ ଏବଂ ଆପଣଙ୍କର ଏସ୍ପି ସହିତ ଆଲୋଚନା କରାଯାଇଥିଲା। ସେଥିରେ ଆମର 56 ଜଣ ଯୋଗ୍ୟ ବ୍ୟକ୍ତି ବାହାରିଥିଲେ, ଯେଉଁମାନେ 28 ଦିନ କମ୍ପ୍ଲିଟ୍ ହେଇଥିଲା। ସେଇମାନଙ୍କ ମଧ୍ୟରୁ ଆମେ ଆମର ଏମ୍ଏଲ୍ଏ ମାନେ ଏବଂ ଆମର ବିଡ଼ିଓ, ପିଡ଼ି, ଏଡ଼ିଏମ୍ ସମସ୍ତଙ୍କ ଯୋଗାଯୋଗ କରି ଆମେ ଲିଷ୍ଟ ଆଇଡେଣ୍ଟିଫାଇ କରିଥିଲୁ। ତେଣୁ ପ୍ରଥମେ ଯେଉଁ ଚାରିଜଣ ବାହାରିବେ, ସେଇମାନଙ୍କ ଭିତରୁ ଆମେ ଯାହାର ମତାମତ ଥିଲା, ଯିଏ ବେଶୀ ଭଲେଣ୍ଟିୟର ଥିଲେ, ସେଇ ଚାରିଜଣଙ୍କୁ ଆମେ ପଠାଇଥିଲୁ। ତ ସେଥିରେ ଅଛନ୍ତି ଭୁବନ ଏନ୍ଏସି, ଭୁବନର ତିନି ଜଣ ଏବଂ କାମାକ୍ଷାନଗର ଏନ୍ଏସିରୁ ଜଣେ। ତେଣୁ ଚାରିଜଣଙ୍କୁ ଆମେ ଗତକାଲି ତାଙ୍କୁ ଆମର ପ୍ରଶାସନ ତରଫରୁ ପଠାଇଥିଲୁ ଏବଂ ସେମାନଙ୍କର ସମସ୍ତର ରହିବା, ଖାଇବା, ଯିବା ଆସିବା ଖର୍ଚ୍ଚ ପ୍ରଶାସନ ବୁଝିଥିଲା। ତେଣୁ ସେମାନେ ଯାଇ ଗତକାଲି ତାଙ୍କର ବ୍ଲଡ଼ ଟେଷ୍ଟ କରିଥିଲେ ଏବଂ ଆଜି ସେମାନଙ୍କର ପ୍ଲାଜମା ଟେଷ୍ଟ କରିଥିଲେ। ଏବଂ ସେମାନଙ୍କର ଯେତେବେଳେ ପ୍ଲାଜମା ଟେଷ୍ଟ କଲା ପରେ ତାଙ୍କର ଫଟୋ ମୋ ପାଖକୁ ଯେତେବେଳେ ଆସିଲା, ମୁଁ ତାଙ୍କୁ ଟ୍ୱିଟର ଏବଂ ମୋର ଫେସବୁକ୍ରେ ତାକୁ ଅପଲୋଡ଼ କରିଥିଲି ଯେ ସମସ୍ତେ ଉତ୍ସାହିତ ହୁଅନ୍ତୁ। ଏବଂ ସେମାନେ ଯେତେବେଳେ ଯେ ଜଷ୍ଟ ଏବେ ପହଞ୍ଚିଲେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟବସ୍ଥା କରିଥିଲି ଏବଂ ଆଜି ସେମାନଙ୍କୁ, ସେଇ ଚାରିଜଣଙ୍କୁ ମୁଁ ତାଙ୍କୁ ସମ୍ବର୍ଦ୍ଧିତ କଲି। ତ ଏଥିରେ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ତ ଏଭଳି ମହତ୍ କାମ କରି ଯଦି କୋଭିଡ଼ ସିରିୟସ୍ ପେସେଣ୍ଟକୁ ଭଲ କରିବା ପାଇଁ ଯେଉଁମାନେ ଭଲ ହେଇଛନ୍ତି ଏବଂ ଯେଉଁମାନେ ପ୍ଲାଜମା ଦେବେ, ତ ସେମାନଙ୍କୁ ଯଦି ଆମେ ଉତ୍ସାହିତ କରିବା, ତାହେଲେ ଅନ୍ୟମାନେ ମଧ୍ୟ ଉତ୍ସାହିତ ହେଇ ଏ ପ୍ଲାଜମା ଦାନ କରିପାରିବେ। ତେଣୁ ଏଇ ଯେହେତୁ ଗୋଟେ ସିରିୟସ୍ ପେସେଣ୍ଟକୁ ବଞ୍ଚାଇବା ପାଇଁ ଏ ଯେଉଁ ମହତ୍ କାମ ଏବଂ ମହତ୍ ଦାନ, ସେଟା ଯେଉଁମାନେ ରିଏଲି ତାକୁ ମାନେ ବୁଝିପାରିବେ, ଯିଏ ସେ ଭଲେଣ୍ଟିୟର ବାହାରିବେ, ସେଇମାନେ ହିଁ ତାର ମହତ୍ତ୍ୱ ବୁଝିପାରିବେ। ତେଣୁ ଆମେ ଚାହୁଁଛେ ଏଭଳି ଯେଉଁମାନେ ବି ଆପଣଙ୍କର ଭବିଷ୍ୟତରେ ପ୍ଲାଜମା ଦାନ କରିବେ, ଆମେ ଏଭଳି ଆପଣଙ୍କର ଆୟୋଜନ କରିବୁ ଏବଂ ତାକୁ ସମ୍ବର୍ଦ୍ଧନା କରିବୁ। ମୁଁ ଆଶା କରୁଛି ଆମ ଜିଲ୍ଲାର ଏଇଭଳି ଆଗକୁ ଆଗକୁ ଏମିତି ଲୋକ ଆସିବେ। କିନ୍ତୁ ବେଶୀ ମୁଁ ଗର୍ବିତ, ମୁଁ ଯାହା ଖବର ପାଇଛି, ଢେଙ୍କାନାଳ ଜିଲ୍ଲାରୁ ଏଇ ଯେଉଁ ଚାରିଜଣ ଆପଣଙ୍କର ଆଜି ପ୍ଲାଜମା ଦାନ କଲେ, କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଟାଉନ ବାହାରୁ ଢେଙ୍କାନାଳ ଜିଲ୍ଲା ଯିଏ ପ୍ରଥମ ଜିଲ୍ଲା ଯିଏକି ଆପଣଙ୍କର ଆଜି ପ୍ଲାଜମା ଦାନ କରିଛନ୍ତି। ମୁଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି।